ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଶ ବିଦେଶର କେତେଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଆଜି ସକାଳ ମଧ୍ୟ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ସବୁଦିନ ପରି ଆଉ ସମସ୍ତଙ୍କର ଜାଣିଲା ଭଳିଆ ଖବର। କ୍ୟାବିନେଟ୍ ବୈଠକରେ ଚାଷୀମାନଙ୍କୁ ନେଇ ବହୁତ ବଡ଼ ବୈଠକ, ମିଳିବା ପାଇଁ ଯାଉଛି ଚାଷୀଙ୍କୁ ଋଣ। ତ ସେ ଉପରେ କ'ଣ ଅଛି ଅପଡେଟ୍, ସମ୍ପୂର୍ଣ୍ଣ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ସବୁଠୁ ବଡ଼ ଖବର କି ପବଜି ସମେତ 115ଟି ଚାଇନା ଆପ୍କୁ ପୁଣି ଭାରତ ସରକାର ବ୍ୟାନ୍ କଲେ। ତ ସେ ନେଇ ମଧ୍ୟ କ'ଣ ଅପଡେଟ୍ ଅଛି, ତାର ଖବର ମଧ୍ୟ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଏମିତି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ଅନେକ ତାଜା ତାଜା ଖବର ଅପଡେଟ୍ ଏ ଭିଡ଼ିଓରୁ ବାସ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଏଣୁ ସବୁଦିନ ପରି ଆପଣ ସମସ୍ତଙ୍କୁ ସେଇ ଗୋଟିଏ ଅନୁରୋଧ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ସବୁ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ଆଉ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆଜି ସକାଳ ଯାହା ବି ସବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଗୋଟେ ପରେ ଗୋଟେ ନଜର ପକାଇବା। ଆସୁଛି ଆଜିର ବଡ଼ ଖବର, ଚାଇନା ଗାଲରେ ଆଉ ଏକ ଚାପୁଡ଼ା, ଭାରତରେ ବ୍ୟାନ୍ ହେଲା ପବଜି। ଆଉ 118ଟି ଚାଇନା ଆପ୍ ଉପରେ ବ୍ୟାନ୍ ଲଗାଇଲେ ଭାରତ ସରକାର। ତେବେ ଭାରତରେ ବ୍ୟାନ୍ ହେଲା ଗେମିଂ ଆପ୍ ପବଜି। ଆଉ 118ଟି ଚାଇନା ଆପ୍ ଉପରେ ବ୍ୟାନ୍ ଲଗାଇଲେ ଭାରତ ସରକାର। ଆଉ ଯାହା ଭିତରେ ରହିଛି ଲୋକପ୍ରିୟ ଗେମିଂ ଆପ୍ ପବଜି। ତେବେ କେନ୍ଦ୍ର IT ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଛି କଟକଣା। ଏଯାଏଁ ମୋଟ 224ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ଚୀନ ସହ ସୀମା ବିବାଦ ଭିତରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ତେବେ ପୂର୍ବରୁ ଲୋକପ୍ରିୟ ଚାଇନା ଆପ୍ ଟିକଟକ୍ ସମେତ 106ଟି ଆପ୍କୁ ବ୍ୟାନ୍ କରିଥିଲେ ସରକାର। ତେବେ ଆଜି ପୁଣି 118ଟି ଚୀନ ଆପ୍କୁ ବ୍ୟାନ୍ କରି ଚାଇନା ଗାଲରେ ଶକ୍ତ ଚାପୁଡ଼ା ମାରିଛି ଭାରତ। ତେବେ ପବଜି ବ୍ୟାନ୍କୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି? ଆପଣମାନେ ଖୁସି ଅଛନ୍ତି ନା ଦୁଃଖ ଅନୁଭବ କରୁଛନ୍ତି? ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଆସୁଛି ପରବର୍ତ୍ତୀ ବଡ଼ ଖବର, ରାଜ୍ୟରେ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ସମୟ ମାଗିଲେ ସରକାର। ତେବେ ରାଜ୍ୟରେ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ସମୟ ମାଗିଲେ ସରକାର। ପରୀକ୍ଷାର ଡେଡଲାଇନ୍ ବୃଦ୍ଧି କରିବାକୁ ୟୁଜିସିକୁ ରାଜ୍ୟ ସରକାରଙ୍କ ଅନୁରୋଧ କରିଛନ୍ତି। ତେବେ ପରୀକ୍ଷାର ଶେଷ ତାରିଖକୁ ସେପ୍ଟେମ୍ବର 30 ପରିବର୍ତ୍ତେ 10 ଅକ୍ଟୋବର ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ତେବେ ଏହାଦ୍ୱାରା ଗୋଟିଏ ଦିନ ଅନ୍ତରରେ ପରୀକ୍ଷା ହୋଇପାରିବ ଏବଂ ପରୀକ୍ଷା କେନ୍ଦ୍ରକୁ ସଠିକ୍ ଭାବେ ବିଶୋଧନ ମଧ୍ୟ କରାଯାଇପାରିବ। ଶେଷ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବର 20ରୁ 10 ଅକ୍ଟୋବର ମଧ୍ୟରେ କରିବାକୁ ଏବଂ 31 ଅକ୍ଟୋବର ସୁଦ୍ଧା ଫଳ ପ୍ରକାଶ କରିବାକୁ ରାଜ୍ୟ ସରକାର କହିଛନ୍ତି। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ମନୋନୀତ କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କୁ ଧର୍ମେନ୍ଦ୍ରଙ୍କ ଧନ୍ୟବାଦ। ତେବେ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ପାଇଁ ମନୋନୀତ କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ପାଇଁ ଭାରତ ସରକାର ଅନ୍ତର୍ଜାତୀୟ ଜୁରି ଡେନମାର୍କରୁ ସୁପାରିଶ କରିଥିବା ଦେଶର ଆଠଟି ଭାରତୀୟ ବେଳାଭୂମି ମଧ୍ୟରେ ପୁରୀ ବେଳାଭୂମି ରହିଛି। ତେବେ ପୁରୀରେ ପର୍ଯ୍ୟଟକଙ୍କୁ ସୁବିଧା ଦେବା ଓ ସ୍ଥାୟୀ ପରିବେଶ ସୃଷ୍ଟି କରିବା ନେଇ ସିସ୍କମ୍ ବିଗତ 2.5 ବର୍ଷରେ ଖର୍ଚ୍ଚ କରିଛି 8.5 କୋଟିରୁ ଅଧିକ ଟଙ୍କା। ତେବେ ପୁରୀ ବେଳାଭୂମିରେ ସ୍ୱଚ୍ଛତା, ସବୁଜିମା ଏବଂ ବସିବା ପାଇଁ ଛତ୍ରୀ, ବାର୍ଥିଂ ଜୋନ୍, ଅତ୍ୟାଧୁନିକ ଶୌଚାଳୟର ସୁବିଧା, ପାନୀୟ ଜଳ, ପାର୍କିଂ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ବିଶ୍ୱସ୍ତରୀୟ ସୁବିଧା ହେବା ଦ୍ୱାରା ପୁରୀରେ ପର୍ଯ୍ୟଟନ କ୍ଷେତ୍ର ବୃଦ୍ଧି ହେବା ସହ ବିଦେଶୀ ପର୍ଯ୍ୟଟକଙ୍କୁ ଆହୁରି ଅଧିକ ଆକୃଷ୍ଟ କରିପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ବନ୍ୟା ଛାଡୁଥିବା ବେଳେ ଚିନ୍ତା ବଢ଼ାଇଲା ପୁଣି ବର୍ଷାର ସମ୍ଭାବନା। ତେବେ ଆଜିଠୁ ଆସନ୍ତାକାଲି ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବନ୍ୟା ଦୁଃଖ ଗୋଟେ ପଟେ ଯାଇନି, ଏହାରି ଭିତରେ ପୁଣି ଭୟ ବଢ଼ାଇଛି ବର୍ଷା। ତେବେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ଏବଂ ଆସନ୍ତାକାଲି ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଛଅଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର ଓ ବରଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅନ୍ୟ 17ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ସେହିପରି ଆସନ୍ତାକାଲି ସକାଳ ଯାଏଁ ଚାରୋଟି ଜିଲ୍ଲା ସୋନପୁର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଦେଶରେ କରୋନାରେ ମୃତ୍ୟୁ ହୋଇଥିବା ପ୍ରତି ତିନି ଜଣରେ ଜଣେ ମହିଳା। ତେବେ ଭାରତରେ କୋଭିଡ ଜନିତ ମୃତ୍ୟୁକୁ ନେଇ ଆସିଛି ଏକ ବହୁତ ବଡ଼ ତଥ୍ୟ। ଦେଶରେ କରୋନା ଜନିତ ମୃତ୍ୟୁ ମଧ୍ୟରୁ 90% ଲୋକଙ୍କ ବୟସ 40 ବର୍ଷରୁ ଅଧିକ। ତେବେ ଏହି ମୃତକଙ୍କ ମଧ୍ୟରୁ 69% ହେଉଛନ୍ତି ପୁରୁଷ। ଏହାର ଅର୍ଥ ପ୍ରତି ତିନି ଜଣ ମୃତକଙ୍କ ମଧ୍ୟରେ ଜଣେ ହେଉଛନ୍ତି ମହିଳା। ତେବେ ଜାତୀୟ ଇଂରାଜୀ ଖବରକାଗଜରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 65,000 ଅତିକ୍ରମ କରିଛି। ଗତ ଅଗଷ୍ଟ 22 ସୁଦ୍ଧା ସାରା ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 56,292 ରହିଥିଲା। ତେବେ ତଥ୍ୟ ଅନୁସାରେ ଅଗଷ୍ଟ 22 ସୁଦ୍ଧା ଦେଶରେ ହୋଇଥିବା କରୋନା ମୃତ୍ୟୁ ସଂଖ୍ୟାରେ କେବଳ 56,292 ଜଣ ମୃତକଙ୍କର ବୟସ ରହିଥିଲା 50ରୁ 70 ବର୍ଷ। ତେବେ 61ରୁ 70 ବର୍ଷର ପୁରୁଷ ଓ ମହିଳାଙ୍କର ମୃତ୍ୟୁ ମଧ୍ୟ ଅଧିକ ରହିଥିଲା। ଏଣିକି ସ୍ୱାଭାବିକ ହେବ ବସ୍ ଚଳାଚଳ ବୋଲି କହିଲେ ପରିବହନ ମନ୍ତ୍ରୀ। ସେପଟେ କରୋନା ପାଇଁ ଭୟରେ ବସ୍ ଯାତ୍ରୀ ହେଉନଥିବାର କହିଲା ଘରୋଇ ମାଲିକ ସଂଘ। ତେବେ କେନ୍ଦ୍ର ସରକାରଙ୍କ ଆଦେଶ ମୁତାବକ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ କଟକଣା ସମ୍ପୂର୍ଣ୍ଣ ହଟାଇଛନ୍ତି। ଏବେ ଯାତ୍ରୀବାହୀ ବସ୍ ଚଳାଚଳ ସ୍ୱାଭାବିକ ହେବ। ତେବେ ଆଜି ଏପରି ଆଶାବ୍ୟକ୍ତ କରି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଅନ୍ୟପଟେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କହିବା କଥା, କଟକଣା କୋହଳ ପରେ ବି ବସ୍ରେ ମାତ୍ର 10ରୁ 20 ଜଣ ଯାତ୍ରୀ ଆସୁଛନ୍ତି, ଯେଉଁଥିରେ ବସ୍ ଚଳାଇବା ସମ୍ଭବ ହେଉନାହିଁ। ଲୋକଙ୍କ ମନରେ କରୋନା ପ୍ରତି ଭୟ ଥିବାରୁ ବସ୍ରେ ଯାତ୍ରା କରିବାକୁ ସୁରକ୍ଷିତ ମଣୁନାହାନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରିବାକୁ ସଂଘ ସଦସ୍ୟ ଅନୁରୋଧ କରିଛନ୍ତି। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଆସୁଛି ଖୁସି ଖବର କି ଆଇପିଏଲ୍ ଖେଳିବେ ସୁରେଶ ରାଇନା। ଗତ ସପ୍ତାହରେ ଚେନ୍ନାଇ ସୁପର କିଙ୍ଗସର କ୍ୟାମ୍ପ ଛାଡ଼ି କ୍ରିକେଟର ସୁରେଶ ରାଇନା ହଠାତ୍ ଭାରତ ଫେରିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତେବେ ସୁରେଶ ରାଇନା କ'ଣ ପାଇଁ ଭାରତ ଫେରିଲେ, ସେ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ତେବେ ଏ ମଧ୍ୟରେ ପିୟୁଷାଙ୍କ ହତ୍ୟା କରାଯିବା ପରେ ରାଇନା ଭାରତ ଫେରିବାକୁ ବାଧ୍ୟ ହୋଇଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଅନେକ କଳ୍ପନା ଜଳ୍ପନା ପରେ ରାଇନା ଏବେ ନିଜର ପ୍ରତିକ୍ରିୟା ରଖିଛନ୍ତି କି ତାଙ୍କ କହିବା ମୁତାବକ ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ଏବଂ ମୋତେ ମୋ ପରିବାର ପାଇଁ ଫେରିବାକୁ ପଡ଼ିଲା। ଏପରି କିଛି ଘଟଣା ଘଟିଥିଲା ଯାହାକୁ ତୁରନ୍ତ ସମାଧାନ କରାଯିବାର ମଧ୍ୟ ଆବଶ୍ୟକ ଥିଲା। ସିଏସ୍କେ ମଧ୍ୟ ମୋର ପରିବାର ଏବଂ ମାହି ଭାଇ ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ଅଧାରୁ ସିଏସ୍କେ ଛାଡ଼ି ଆସିବା ଏକ କଠୋର ନିଷ୍ପତ୍ତି ମୋ ପକ୍ଷେ ଥିଲା। ତେବେ ସିଏସ୍କେ ଏବଂ ମୋ ମଧ୍ୟରେ କୌଣସି ସମସ୍ୟା ନାହିଁ। 12.5 କୋଟି ଟଙ୍କାକୁ କିଏ ବା ହାତଛଡ଼ା କରିବା ପାଇଁ ଚାହିଁବ? ତେବେ ମୋର ଫେରିବା ସେତିକି ଜରୁରୀ ଥିଲା ବୋଲି ମୁଁ ଫେରିବାକୁ ବାଧ୍ୟ ହେଲି। ମୁଁ ହୁଏତ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥାଇପାରେ, କିନ୍ତୁ ମୁଁ ଆଗାମୀ 4ରୁ 5 ବର୍ଷ ପାଇଁ ଆଇପିଏଲ୍ ଖେଳିବାକୁ ଅପେକ୍ଷା କରିଛି ବୋଲି ରାଇନା କ୍ରିକେଟରଙ୍କୁ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ମୁଁ ଏଠାରେ ସଙ୍ଗରୋଧରେ ରହିବା ସହ ମୋ ଟ୍ରେନିଂ ମଧ୍ୟ ଚାଲୁ ରଖିଛି। ହୁଏତ ମୁଁ ପୁଣି ଥରେ ଦୁବାଇ ଫେରି ଆଇପିଏଲ୍ରେ ସାମିଲ ହୋଇପାରେ। ତେବେ ଆପଣମାନେ ଆଇପିଏଲ୍ରେ ରାଇନାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଦିଲ୍ଲୀରେ ସେପ୍ଟେମ୍ବର 7ରୁ ଆରମ୍ଭ ହେବ ମେଟ୍ରୋ ସେବା। ତେବେ ଦିଲ୍ଲୀରେ ଦୀର୍ଘ 5 ମାସ ହେବ ବନ୍ଦ ଥିବା ମେଟ୍ରୋ ସେବାର ପୁନଃ ଆରମ୍ଭ ହେବାକୁ ଯାଉଛି। ବୁଧବାର ମେଟ୍ରୋ ସେବା ପୁନଃ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ। ତେବେ ସେପ୍ଟେମ୍ବର 7ରୁ ଦିଲ୍ଲୀରେ ପୁନଃ ମେଟ୍ରୋ ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ମେଟ୍ରୋ ଟ୍ରେନ୍ ସେବାକୁ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ପୁନଃ ଆରମ୍ଭ କରିବାକୁ କେନ୍ଦ୍ର ଅନୁମତି ଦେଇଥିଲା। ଏହାପରେ ମେଟ୍ରୋ ସେବା ପୁନଃ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲଙ୍କୁ ପ୍ରସ୍ତାବ ପଠାଇଥିଲେ। ତେବେ ବୁଧବାର ଦିନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଏକ ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଏହି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ବିଶ୍ୱବିଦ୍ୟାଳୟ ସ୍ତରରେ ବଡ଼ ସଂସ୍କାର। 1989 ଆକ୍ଟରେ ହେବ ପରିବର୍ତ୍ତନ। ସବୁ ୟୁନିଭର୍ସିଟି ପାଇଁ ହେବ ଗୋଟିଏ ଆକ୍ଟ। ତେବେ ବିଶ୍ୱବିଦ୍ୟାଳୟରୁ ହଟିଲା ସିନେଟ୍ ବ୍ୟବସ୍ଥା। ବିଶ୍ୱବିଦ୍ୟାଳୟ ସ୍ତରରେ ହେବ ବଡ଼ ସଂସ୍କାର। ୟୁନିଭର୍ସିଟିରେ ବ୍ୟାପକ ପରିବର୍ତ୍ତନ ନେଇ ସରକାରଙ୍କର ନିଷ୍ପତ୍ତି। ପ୍ରେସମିଟ୍ କରି ସଂସ୍କାର ବାବଦରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଏଣିକି ଗୋଟିଏ ଆକ୍ଟରେ ରହିବ ସବୁ ବିଶ୍ୱବିଦ୍ୟାଳୟ। ଶିକ୍ଷା ଓ ପରିଚାଳନା ସବୁ ଗୋଟିଏ ଆକ୍ଟରେ ହେବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆକ୍ଟ 1989ରେ ପରିବର୍ତ୍ତନ। ତେବେ ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005 ରଦ୍ଦ କରାଯାଇଛି। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର ପରିଚାଳନା ପାଇଁ ଗୋଟିଏ ଆଇନ ଲାଗୁ ହେବ। ବିଶ୍ୱବିଦ୍ୟାଳୟରୁ ହଟିଛି ସିନେଟ୍ ବ୍ୟବସ୍ଥା। ସିଣ୍ଡିକେଟ୍ ବ୍ୟବସ୍ଥାକୁ କରାଯିବ ଅଧିକ ସକ୍ରିୟ। ବଢ଼ିଲା ଭିସିଙ୍କ କାର୍ଯ୍ୟାଳୟ। ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ 4 ବର୍ଷକୁ ବୃଦ୍ଧି ପାଇଛି। 3 ବର୍ଷରୁ 4 ବର୍ଷକୁ ବଢ଼ାଇଲେ ରାଜ୍ୟ ସରକାର। ତେବେ ଗୋଟିଏ ବିଶ୍ୱବିଦ୍ୟାଳୟରେ ପୁନଃନିଯୁକ୍ତି ପାଇପାରିବେ ଭିସି। ଭାଇସ୍ ଚାନ୍ସେଲରଙ୍କ ଚୟନ କମିଟିରେ ରହିବେ ସରକାରଙ୍କର ଜଣେ ପ୍ରତିନିଧି। କୁଳପତିଙ୍କ ସର୍ବୋଚ୍ଚ ବୟସ ସୀମା 65ରୁ 67 ବର୍ଷକୁ ବୃଦ୍ଧି ପାଇଛି। ଚାଷୀ ଭାଇମାନଙ୍କ ପାଇଁ ଆସୁଛି ବଡ଼ ଖବର। କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ତେବେ କୃଷି କ୍ୟାବିନେଟ୍ରେ ଚାଷୀଙ୍କୁ ଋଣ ଦେବା ଉପରେ ଗୁରୁତ୍ୱ।
କୃଷି କ୍ୟାବିନେଟ୍ ବୈଠକରେ ଚାଷୀଙ୍କୁ ଋଣ ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଧାନ ସହ ଅନ୍ୟ ଫସଲ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେବାକୁ କୃଷି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଚାଷୀଙ୍କୁ ୟୁରିଆ ସାର ଯୋଗାଇ ଦିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା 6.15 ମେଟ୍ରିକ୍ ଟନ୍ ୟୁରିଆ ସାର ଆସିଥିବାର ସୂଚନା ଦେଇଛନ୍ତି କୃଷି ସଚିବ। ଏହାଛଡ଼ା କୃଷି ସମ୍ପର୍କିତ ପରାମର୍ଶ ଦେବା ପାଇଁ ବହୁତ ଶୀଘ୍ର ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯିବ ଏବଂ କୃଷକମାନଙ୍କୁ ସଶକ୍ତିକରଣ କରାଇବା ପାଇଁ ସେମାନଙ୍କୁ ଋଣ ମଧ୍ୟ ଦିଆଯିବ। ତେବେ ଏନେଇ ଅଧିକ ସୂଚନା ବର୍ତ୍ତମାନ ମିଳିପାରିନାହିଁ। ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଅଧିକ ସୂଚନା ଆସିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଅଧ୍ୟାପକ ଅଧ୍ୟାପିକାଙ୍କ ବଡ଼ପଣ, ପାଣ୍ଠି ସଂଗ୍ରହ କରି 50 ଜଣ ଛାତ୍ରଛାତ୍ରୀଙ୍କ କଲେଜ ଫି ଭରିଲେ। ତେବେ କୋଭିଡ-19 ପାଇଁ ଦେଶରେ ଜାରି ହୋଇଥିବା ଲକଡାଉନ ଯୋଗୁଁ ବହୁ ପରିବାର ସେମାନଙ୍କର ରୋଜଗାରର ଉତ୍ସ ହରାଇଥିବା ବେଳେ କିଛି ସହୃଦୟ ବ୍ୟକ୍ତିଙ୍କ ଉଦାରତା ଆଶାର କିରଣ ପାଲଟିଛି। ତେବେ କର୍ଣ୍ଣାଟକର ଗାଡକ ଜିଲ୍ଲାର ସିରାହାଟିଠାରେ ଥିବା ଏକ କଲେଜର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ମହାନତା ଏବେ ଚାରିଆଡ଼ର ଚର୍ଚ୍ଚା ପାଲଟିଛି। ତେବେ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନେ ପାଣ୍ଠି ଯୋଗାଡ଼ କରି 50 ଜଣ ପିଲାଙ୍କର ସ୍କୁଲ ଫି ଭରିଛନ୍ତି ବୋଲି ଜାଣିବାକୁ ମିଳିଛି। ତେବେ ସହରର ଏଫ୍ଏମ୍ ଡାଭିଲାଟିସ୍ କଲେଜର ମୋଟ 11 ଜଣ ଅଧ୍ୟାପକ ମିଶି 50 ଜଣ ଛାତ୍ରଛାତ୍ରୀଙ୍କର ପ୍ରି ୟୁନିଭର୍ସିଟି ପାଠ୍ୟକ୍ରମର ପ୍ରଥମ ଏବଂ ଦ୍ୱିତୀୟ ବର୍ଷରେ ନାମ ଲେଖାଇଛନ୍ତି। ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଦ୍ୱାରା ପ୍ରେରିତ ହୋଇ କଲେଜ ପରିଚାଳନା ମଧ୍ୟ ବହୁ ଛାତ୍ରଛାତ୍ରୀଙ୍କୁ ପ୍ରୟୋଜିତ କରିଥିବାର ସୂଚନା ରହିଛି। ଏପରି ସହାୟତା ପାଇବା ପରେ ସୁରୁନ ନାମକ ଜଣେ ଛାତ୍ର ନିଜର ଖୁସି ବ୍ୟକ୍ତ କରି କହିଛନ୍ତି, ଯେହେତୁ ମୋର ବାପା ମା ଦିନ ମଜୁରିଆ, ପରିବାର ପ୍ରତିପୋଷଣ ପାଇଁ ମୋତେ ମଧ୍ୟ କାମ କରିବାକୁ ପଡ଼େ। ତେବେ କଲେଜ ଫି ବାବଦରେ ମୋତେ 3000 ଟଙ୍କା ଦେବାକୁ ପଡ଼ିଥାନ୍ତା। ଏହି କାରଣରୁ ମୁଁ ମୋର ପାଠପଢ଼ା ପ୍ରାୟ ଛାଡ଼ି ଦେଇଥାନ୍ତି ଭାବିଥିଲି। ମାତ୍ର କଲେଜର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଉଦାରତା ପାଇଁ ମୁଁ ପୁଣି ଥରେ ପାଠ ପଢ଼ିବାକୁ ସମର୍ଥ ହେଲି। ତେଣୁ ମୁଁ ସମସ୍ତଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଜଣାଉଛି। ତେବେ ଏ ନେଇ ଆପଣମାନଙ୍କର କ'ଣ ରହିବ ପ୍ରତିକ୍ରିୟା, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଆସୁଛି ଆଜିର ଶେଷ ଖବର। ଚାକିରି କାଳ ଶେଷ ହେବା ପୂର୍ବରୁ କେନ୍ଦ୍ରୀୟ ସରକାର କର୍ମଚାରୀଙ୍କୁ ଅବସର ଦେଇପାରିବେ। ତେବେ ସର୍ବସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି କେନ୍ଦ୍ରୀୟ ସରକାର କର୍ମଚାରୀଙ୍କୁ ସେମାନଙ୍କ ଚାକିରି କାଳ ପୂରା ହେବା ପୂର୍ବରୁ ଅବସର ଦେବାର କ୍ଷମତା ସରକାରଙ୍କର ଅଛି ବୋଲି ବୁଧବାର ଦିନ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ତେବେ ସମ୍ପୃକ୍ତ କର୍ମଚାରୀମାନେ 50ରୁ 55 ବର୍ଷ ବୟସ ବନ୍ଧନୀ ମଧ୍ୟରେ ଥାଆନ୍ତୁ କି 30 ବର୍ଷ ଧରି ଚାକିରି ବି ପୂର୍ଣ୍ଣ କରିଥାନ୍ତୁ, ସେଥିରେ କିଛି ଯାଏ ଆସେନି। ପେନ୍ସନ୍ ନିୟମରେ ଚାକିରି କାଳର ଦୁଇଟି ମାଇଲ ସ୍ତମ୍ଭ ବୋଲି ବିବେଚନା କରାଯାଉଥିବା ଉପରୋକ୍ତ ଦୁଇଟି ନିୟମ ମଧ୍ୟରେ ଆଉ କର୍ମଚାରୀମାନଙ୍କର କାର୍ଯ୍ୟଦକ୍ଷତା ସୀମିତ ହୋଇ ରହିବ ନାହିଁ ବୋଲି ସରକାର କହିଛନ୍ତି। ତେବେ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ଜାରି କରିଥିବା ଏହି ସଦ୍ୟତମ ନିର୍ଦ୍ଦେଶାବଳୀ ହେଉଛି ଅପାରଗ ଓ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ବିଦା କରିବାକୁ ସରକାର ଚଳାଇଥିବା ଅଭିଯାନର ଅଂଶବିଶେଷ। ବାସ୍, ହେଇଥିଲା ଫ୍ରେଣ୍ଡସ୍ ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।